ସୀତାକୁଣ୍ଡଟା ବୋଧେ ଏଇପଟେ। ସୀତାକୁଣ୍ଡ nature cottage. ଓ, କେତେ ବଡ଼ ପାହାଡ଼ ଏଇଟା ହେଇଛି। ମାଛି ମାନେ ମୋତେ ଲାଗୁଛି ଭିଡ଼ିଓ କରେଇ ଦେବେନି। ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ହେଉଛି ଲୁଲୁଙ୍ଗ ଶିମିଳିପାଳ, ମାନେ ମୟୂରଭଞ୍ଜର ଶିମିଳିପାଳ ଲୁଲୁଙ୍ଗରେ ମୁଁ ଏବେ ଅଛି। ତ ପ୍ରିଭିୟସଲି ଆପଣମାନେ ଯଦି ଲୁଲୁଙ୍ଗର ଭିଡ଼ିଓ ଦେଖିନାହାନ୍ତି, ଏବେ ଯାଇ ଦେଖିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆହୁରି ବି ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଟ୍ରାଭେଲ୍ ଭ୍ଲଗ୍ ଆଉ ବୁଲାବୁଲି ଯାହା ବି ପ୍ଲେସ୍, ସେସବୁ ଯଦି ଆପଣମାନେ ଦେଖିବାକୁ ଚାହୁଁନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଉତ୍ସାହିତ କରିପାରିବେ। ଆଉ ଏବେ ଆମେ ବାହାରିଛୁ ସୀତାକୁଣ୍ଡ, ଯେଉଁଟାକି ଏଇଠୁ ପାଖାପାଖି 1 କିଲୋମିଟର, 2 କିଲୋମିଟର ଭିତରେ ପଡ଼ିବ। ଯଦି ଏଇ ଜାଗାକୁ ଲୁଲୁଙ୍ଗକୁ ଯଦି ଆସୁଛନ୍ତି, ଶିମିଳିପାଳ ଲୁଲୁଙ୍ଗକୁ ଆସୁଛନ୍ତି, ଯଦି ପଇସା ଅଛି ତାହେଲେ ଶିମିଳିପାଳ ଭିତରକୁ ଯାଇପାରିବେ 5000 ଦେଇକି, ପ୍ରାଇଭେଟ୍ କାର୍ରେ କିଛି କମ୍ ପଡ଼ିବ। ଆଉ ଯଦି ପଇସା କମ୍ ଅଛି ତାହେଲେ ଲୁଲୁଙ୍ଗ ବୁଲିପାରିବେ, ଯେଉଁଟାକି ବହୁତ ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଯିବା ସୀତାକୁଣ୍ଡ। ଏଇଟା ହେଉଛି ଶିମିଳିପାଳ ଜଙ୍ଗଲ, ପର୍ଟିକୁଲାର ଜାଗାଟା ନାଁ ହେଉଛି ଲୁଲୁଙ୍ଗ। ଏପଟେ ବି ବହୁତ ବହୁତ ବଢ଼ିଆ ଭ୍ୟୁ ମିଳିଯିବ। ଖାଲି ତ ପଥର। ଆଉ ବର୍ଷା ଦିନ ଟାଇମ୍ରେ ଟୋଟାଲି ଉପରେ ପାଣି ଯାଉଥିବ। ମଉସା ପୁରା ଆମ୍ବ ଫୁଲ୍ କରିଦେଇଛନ୍ତି, ଗଲାବେଳକୁ ଦେଖା ହେଇଥିଲେ। ଆଉ ଏଇଟା ହେଉଛି ଶିମିଳିପାଳର ଗେଟ୍ଟା। ଆମେ ଏବେ ରିଟର୍ଣ୍ଣ କରିକି ପଳେଇ ଆସିଛୁ। ତ ଶିମିଳିପାଳ ଅଭୟାରଣ୍ୟ ଭିତରୁ ଏବେ ବାହାରିକି ପଳେଇ ଆସିଛୁ। ସିଧା ଥିଲା ଶିମିଳିପାଳ, ଏପଟ ସାଇଡ଼୍ରେ ଆମେ ଆସିଥିଲୁ। ଶିମିଳିପାଳ ଗେଟ୍ରୁ ବାମପଟ ସାଇଡ଼୍କୁ ଏଇଠି ଲେଖା ବି ହେଇଛି, କିନ୍ତୁ ଗଛ ପତ୍ରରେ ଲୁଚି ଯାଇଛି। ଲେଖା ହେଇଛି ସୀତାକୁଣ୍ଡ। ତ ଯିବା। ତ ସୀତାକୁଣ୍ଡ ଫରେଷ୍ଟ ରିସର୍ଟଟା ମାନେ ରହିହେବ, ସେଇଟା ଏଇପଟେ ଅଛି, ଦେଖା ବି ଯାଉଛି ଏଇଠି 100 ମିଟର ଆଗରେ। ଆଉ ସୀତାକୁଣ୍ଡ ୱାଟରଫଲ୍ ଯେଉଁଟା ଅଛି, ସେଇଟା 1 କିଲୋମିଟର ଏଇଠୁ ପଡ଼ିବ। ଏଇଠି ଗୋଟେ ଅଛି ଗୋବିନ୍ଦପୁର ଅଙ୍ଗନବାଡ଼ି, କିନ୍ତୁ ଏଇଠି ଦୁଇଟା ରାସ୍ତା ଅଛି। ଏପଟେ ବୋଧେ ଗୋବିନ୍ଦପୁର ଗାଁଟା ଅଛି, ସୀତାକୁଣ୍ଡଟା ବୋଧେ ଏଇପଟେ ବୋଧେ ହେଇଥିବ। ଆଉ ସୀତାକୁଣ୍ଡକୁ ଯିବା ରାସ୍ତାଟା ଟିକେ ଖରାପ ଅଛି। ଆଉ ବାକି ବଡ଼ ଗାଡ଼ି ଆସିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ବାଟ ଟିକେ ଖରାପ ଅଛି। ଏପଟ ସାଇଡ଼୍ରେ ବି କିଛି କିଛି ଗାଁ ଅଛି। ଏଇଠି ଗୋଟେ ବଡ଼ ପାର୍କଟା ହେଇଛି। ତ ପାର୍କଟା କାମ ଚାଲୁଅଛି। ସୀତାକୁଣ୍ଡ nature cottage, ଏଇଟା ହେଉଛି ସୀତାକୁଣ୍ଡ ନେଚର କଟେଜ୍। ମାନେ ସନ୍ଧ୍ୟା ଟାଇମ୍ରେ ଏଠି ବସିକି ବଢ଼ିଆ ଭ୍ୟୁ ନେଇପାରିବେ। Sitakund Nature Cottage for booking, ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଦୁଇଟା ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଉପରେ ଦୁଇଟା ସେ ଏକା ନମ୍ବର। ତ ଏଇ ନମ୍ବରକୁ କଲ୍ କରିକି ବୁକିଂ କରିପାରିବେ ଏ ଜାଗାକୁ। ଓ, କେତେ ବଡ଼ ପାହାଡ଼ ଏଇଟା ହେଇଛି। ବାଟଟା ମୋତେ ଲାଗୁଛି ଏଇ ପର୍ଯ୍ୟନ୍ତ ହିଁ ଅଛି, ଆଉ ନାହିଁ। ଏଇ ଯାଏଁ ବାଟଟା ଅଛି। ଶୀତ ଦିନ ଟାଇମ୍ରେ ବହୁତ ଗହଳି ହେଉଥିବ। ଏବେ କେହି ନାହାନ୍ତି ଲୋକ। କେଉଁ ପଟକୁ ଯିବା ପୁଣି ମୁଁ ଜାଣିପାରୁନି। ଏଇଟା ହେଉଛି ପାର୍କିଂ ଏରିଆ। ଏପଟକୁ ବି ଗୋଟେ ବାଟ ଅଛି। ଗାଡ଼ି ଏଇଠି ରଖିଦେଇ ଭିତରକୁ ଟିକେ ଯିବାକୁ ପଡ଼ିବ। ଆଉ ଲୋକ ବି ଯାଉଛନ୍ତି। ଚାଲ, ଗାଡ଼ିଟା ନହେଲେ ଆଉ ଟିକେ ଭିତରକୁ ନେଇଯିବା। ଏଇଠି କ'ଣ ବିଜୁଳି ମାରିଛି ଘରରେ, ମାନେ ଇଏଟାକୁ ପୁରା ଜଳି ଯାଇଛି ଏ ଗଛଟା। ଲୋକ, ହଁ, ଗାଁ ଲୋକ ଆସୁଥିବେ। ଆଉ ସୀତାକୁଣ୍ଡକୁ ଯିବା ପାଇଁ ଏଇପଟେ ବାଟ, ସେପଟେ ଯେଉଁ ବାଟଟା ଅଛି ସେଇଟା ଗୋଟେ ଜାଗାକୁ ଆଉ ଅଲଗା ଜାଗାକୁ ଯିବା ପାଇଁ ବାଟଟା। ଗାଡ଼ି ତ ଭିତରକୁ ଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଏବେ ନେଇକି ଯାଉଛୁ। ଏଇଗୁଡ଼ା ହେଉଛି ସୀତାକୁଣ୍ଡ ଝରଣାଟା ଏଇଟା। ଓହୋ, ଗାଡ଼ିଟା ରଖିଦେବ ଏଇଠି, ଆଉ ଆଗକୁ ଯାଇପାରିବନି। ତ ଉପରକୁ ଆମେ ଯାଉଛୁ ଏବେ। ଉପରକୁ ଯିବା ପାଇଁ ଗୋଟେ ବାଟଟା ଅଛି। ହଁ, ପାଣି ଅଛି। ତ ଉପର ବାଟଟା ଟିକେ ଖରାପ ହେଇଯାଇଛି। ଏ ଫଳଟା କ'ଣ କେଜାଣି, ଗୋଟେ ବାସ୍ନା। ଆରେ ହେ ବେଲ ବା। ସୀତାକୁଣ୍ଡକୁ ଯିବା ପାଇଁ ଗୋଟେ ଉପରକୁ ବାଟଟା ଅଛି, ସେଇ ବାଟରେ ଏବେ ଯାଉଛୁ। ଆଉ ବାଟରେ ଯିବା ବାଟରେ ଗୋଟେ ବେଲ ଗଛଟେ ପଡ଼ିଲା। ବେଲ ଗଛ ଗୋଟେ ନୁହଁ, ମାନେ ପ୍ରବଳ ବେଲ ଗଛ ଅଛି ଚାରିଆଡ଼େ, ବେଲ ଗଛ ହିଁ ବେଲ ଗଛ, ପାହାଡ଼ ଯାକ। ଆଉ ମୁଁ ବେଲ ଦେଖିକି, ବେଲ ହେଇଛି ଗୋଟେ ହେଇଛି, ଭଲ ବାସ୍ନା ହେଉଛି। ଦେଖନ୍ତୁ, ବେଲ ଗଛଟା ଆକ୍ଚୁଆଲି ବହୁତ ବଡ଼ଟା ହେଇଛି ଏଇଟା, କିନ୍ତୁ ଫଳ ବେଶୀ ବଡ଼ ନାହିଁ, ଛୋଟ ଛୋଟ ଅଛି। ଇଏ ଗୋଟେ ଫଳଟେ ପଡ଼ିଛି, ଦେଖନ୍ତୁ। ଇଏ ଗୋଟେ ଫଳଟେ ପଡ଼ିଥିଲା, ଫଳଟା ଭଲସେ ଦେଖନ୍ତୁ। ମୁଁ ତ ଜାଣିନି, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ମାନେ ଫଳର ନାଁଟା କହିବେ। ଗଛଟା କିଛି ଏଇଭଳିଆ, ବାଟ ଭଲସେ ନାହିଁ ବା ଗଲା। ଆଉ ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ, ବାଟ ଠିକ୍ସେ ନାହିଁ। ମାଛି ମାନେ ମୋତେ ଲାଗୁଛି ଭିଡ଼ିଓ କରେଇ ଦେବେନି। ତ ତଳେ ଯେଉଁ ଭାଇମାନେ ଥିଲେ ସେମାନଙ୍କ କହିବା ଅନୁସାରେ ଏଠି ଗୋଟେ ନୁହଁ, 7ଟାରୁ ଅଧିକ ୱାଟରଫଲ୍ ଅଛି, କିନ୍ତୁ ସେ ସବୁ ୱାଟରଫଲ୍କୁ ଯାଇ ଗଲା ଭଳିଆ ମାନେ ରାସ୍ତା ନାହିଁ। ଆଉ ଏବେ ଯାଉଛୁ, ଗୋଟେ ରାସ୍ତାଟା ଅଛି, ଏ ରାସ୍ତାଟା କେଉଁ ଯାଏଁ ଅଛି ମୁଁ ତ କହିପାରିବିନି। ଯାଇ ହେବନି? ହଁ, ଉପରକୁ ଯାଇ ହେବ, କିନ୍ତୁ ଜଙ୍ଗଲିଆ ମାନେ ଟିକେ ଅଛି। ଯଦି ଲୋକାଲିଟି ଲୋକ କିଏ ଥାଆନ୍ତେ, ଆମ ସାଙ୍ଗେ ଯାଇଥାନ୍ତେ, ତାହେଲେ ଯାଇଥିଲେ ସୁବିଧା ହେଇଥାନ୍ତା। ତ ତଳେ ଗୋଟେ ମନ୍ଦିରଟେ ଅଛି, ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ମାଛି ମାନେ ଏତେ ଗାଲ ଅଛି ପୁରା। ଆଉ ଉପରକୁ ଯିବା ବି ଟିକେ ରିସ୍କ ହେବ, କାହିଁକି ନା ସିଜିନ୍ ଯେହେତୁ ମାନେ ଏବେ ଏବେ ଗଛ ସବୁ କଅଁଳିଛି, ତ ଉପରକୁ ଯିବା ଏବେ ଟିକେ ରିସ୍କ ହେବ, କାହିଁକିନା ଏବେ ଏବେ ଗଛ ସବୁ କଅଁଳିଛି। ଆଉ ଏଇଠୁ ଏବେ ଆମେ ରିଟର୍ଣ୍ଣ କରି ନେଉଛୁ, କାହିଁକିନା ବାଟ କିଛି ଖାସ୍ ନାହିଁ। ଯାଇ ତ ହେବ, କିନ୍ତୁ ସେଫ୍ ହେବ କି ନ ହେବ ସେଇଟା କହିହେବନି। ତ ତଳେ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିର ପାଖକୁ ଯିବା। ତ ଏବେ ଏଇ ଯେଉଁ ଜାଗାଟାରେ ଯାଉଛୁ, ଏ ଜାଗାଟା ହେଉଛି ମାନେ ଝରଣା ଏରିଆଟା। ମାନେ ଯେତେବେଳେ ପାଣି ହେଇଯାଏ ସୀତାକୁଣ୍ଡରେ ମ୍ୟାକ୍ସିମମ୍, ତ ସେଇ ଟାଇମ୍ରେ ଏଇପଟେ ପାଣି ଯାଏ, ହେଲା କି? ଦେଖିପାରୁଥିବେ ପଛପଟେ। ଭୋଜି କରିବା ପାଇଁ ଆଉ ରୋଷେଇ କରିବା ପାଇଁ ବଢ଼ିଆ ଜାଗାଟା ଏଇଟା। ବର୍ଷା ଦିନ ଟାଇମ୍ରେ ଯେତେବେଳେ ପାଣି ଥିବ, ଏଇ ପର୍ଟିକୁଲାର ପଛପଟେ ଯେଉଁ ୱାଟରଫଲ୍ଟା ଅଛି, ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍। ଏଠି ଯେତେବେଳେ ପାଣି ଥିବ, ସେଇ ଟାଇମ୍ରେ ଯଦି ଆସିବେ, ଏପଟେ ପାଣି ଯାଉଥିବ, ଗାଧେଇ ପାରିବେ। ଏ ସାଇଡ଼୍ରେ ଆପଣମାନେ ରୋଷେଇ ବି କରିପାରିବେ, ଭୋଜି ବି କରିପାରିବେ। ଆଉ ଏଠି ଗୋଟେ ମନ୍ଦିରଟେ ଅଛି, ଯେଉଁଟାକି ହନୁମାନଙ୍କ ମନ୍ଦିର। ସେଠିକି ମୁଁ ଏବେ ଯିବି। ତା ପୂର୍ବରୁ ଆପଣମାନଙ୍କୁ ୱାଟରଫଲ୍ଟା ଦେଖେଇ ଦେଉଛି। ମାନେ ୱାଟରଫଲ୍ରେ ଟୋଟାଲି ପାଣି ନାହିଁ ଏବେ। ପୁରା ପରିଷ୍କାର ପାଣି। ଆଉ ସେଇଟା ହେଉଛି ଝରଣା, ୱାଟରଫଲ୍ର ମେନ୍ ଝରଣା ସେଇଟା, ଯେଉଁଟାକି ଏବେ ପାଣି ଟୋଟାଲ୍ ନାହିଁ, ଟିକେ ଟିକେ ପାଣି ଗଳୁଛି। ଆଉ ମାନେ କାଚ କେନ୍ଦୁ ପାଣି ଭଳିଆ ଦେଖାଯାଉଛି। ତ ଇଏ ହେଉଛି ସୀତାକୁଣ୍ଡ, ଯେଉଁଟାକି ତଳେ ଅଛି। ଆଉ ସେପଟେ ଯେଉଁ ମନ୍ଦିରଟା ଅଛି କହିଥିଲି, ହନୁମାନଙ୍କ ମନ୍ଦିର, ସେ ଜାଗାକୁ ମୁଁ ଏବେ ଯିବି। ଆଉ ଯେହେତୁ ଏଇଟା ଖରାଦିନ ଟାଇମ୍ରେ ଆମେ ଆସିଛୁ, ତ ଏବେ ନାହିଁ, ମାନେ ଝରଣା ପାଣି ନାହିଁ। ତ ସେଥିପାଇଁ ଆପଣମାନେ ଯଦି ଆସୁଛନ୍ତି ୱିଣ୍ଟର ସିଜନରେ, ତ ମ୍ୟାକ୍ସିମମ୍ ଲୋକ ଆସନ୍ତି ମାନେ ପିକନିକ୍ କରିବା ପାଇଁ। ଆପଣମାନେ ଯଦି ମୟୂରଭଞ୍ଜ ଆସୁଛନ୍ତି, ତାହେଲେ ଏ ଜାଗାକୁ ବି ଆସିପାରିବେ। ସୀତାକୁଣ୍ଡ ବହୁତ ବଡ଼ ଝରଣାଟା ଆକ୍ଚୁଆଲି ଦେଖିପାରୁଥିବେ। ଏପଟ ସାଇଡ଼ରେ ମାନେ ପୁରା ଝରଣା ପାଣିର ଯେଉଁ ଫ୍ଲୋଟା ଯାଏ, ସେଇଟା କୋଉ ଭଳିଆ ହେଇଛି, କିନ୍ତୁ ପାଣି ଟୋଟାଲ ନାହିଁ। ଆଉ ଏଇ ଜାଗାରେ ପର୍ଟିକୁଲାର ପାଣି ଏବେ ବହୁତ ଅଛି। ବର୍ଷା ଦିନ ଟାଇମ୍ରେ ଏଇଠି ଟୋଟାଲ ଫୁଲ୍ ହେଇଯାଏ, ସେ ପାଣିଟା ଏମିତି ଗଡ଼ିକି ଯାଏ। ସେଇ ଟାଇମ୍ରେ ଆହୁରି ବହୁତ ବଢ଼ିଆ ଲାଗିବ। ମାନେ ୱାଟରଫଲ୍ଟା ଏମିତି 7ଟା ଷ୍ଟେପ୍ରେ ଆସିଛି। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ମାନେ ଏଇଠି ୱାଟରଫଲ୍ଟା ଏଣ୍ଡ ହେଇଛି ଆଉ ଏମିତି ଗଡ଼ି ଗଡ଼ି ଯାଇଛି। ଆଉ ତା ଉପରକୁ ଗଲେ ବି ଆପଣମାନେ ଯାଇକି ଦେଖିପାରିବେ। ଉପରକୁ ତ ଏବେ ଆମେ ଯାଇପାରିଲୁନି, ତ ନେକ୍ସଟ ଟାଇମ୍ ଭବିଷ୍ୟତରେ କେତେବେଳେ ଆସିଲେ ଉପରକୁ ଯିବା ପାଇଁ ଆମେ ଟ୍ରାଏ କରିବୁ। ଆଉ ଓଭରାଲି ଇଏ ହେଉଛି ସୀତାକୁଣ୍ଡ। ତ ସେପଟେ ଯେଉଁ ମନ୍ଦିରଟା ଅଛି, ହନୁମାନଙ୍କ ମନ୍ଦିର, ସେଠିକି ଏବେ ଯାଉଛି। ଏପଟେ ଗୋଟେ ଝରଟେ ଅଛି, ମାନେ ଝରଣା ପାଣିଟା ଏପଟେ ବି ଆସେ। ହନୁମାନଙ୍କର ମୂର୍ତ୍ତି ଅଛି ଏଠି। ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ଲଗାଇ କାମରେ ଗଲେ ଜୟ ହୁଅନ୍ତି ଯେଉଁମାନେ ଲଗେଇ ଯିବେ। ଶନିବାର ଦିନ ହନୁମାନଙ୍କୁ ତେଲ ସିନ୍ଦୁର ଲଗାଇଲେ ଶନି ପୀଡ଼ା କଟିଯାଏ। ହନୁମାନ ଚାଳିଶା ମନ୍ତ୍ର ଗାଇଲେ ଡାହାଣୀ ଭୂତ ପ୍ରେତ ଡରି ପଳାଏ। ହନୁମାନ ତମ୍ବା ପଇସା, ଟଙ୍କା ବାକ୍ସ କିମ୍ବା ଧାନ ଆଦିରେ ଘରେ ରଖିଲେ ଧନ ସମ୍ପତ୍ତି ବଢ଼େ। ତ ହନୁମାନଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ଅଛି ଏଠି, ଦେଖିପାରୁଥିବେ। ଆଉ ଏଠି ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛି। ପ୍ରଭୁ ହନୁମାନ ଯେଉଁ ଭଳିଆ ଜାଗାରେ ରହିବା କଥା, ସେଇଭଳିଆ ଜାଗାରେ ଅଛନ୍ତି। ଆଉ ଗୋଟେ ପାହାଡ଼ିଆ ଜାଗା, ଯେଉଁଠି ତପସ୍ୟା କଲେ କେହି ବି କିଛି ମାନେ ଡିଷ୍ଟର୍ବ କରିବେନି, ସେଇଭଳିଆ ଜାଗା ଏଇଟା ସୀତାକୁଣ୍ଡ। ଆହୁରି ବହୁତ ଇତିହାସ ଅଛି ଏଇ ଜାଗାର, ତ ସେସବୁ ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ମୁଁ ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରିବେ ଆଉ ଆମକୁ ସବସ୍କ୍ରାଇବ୍ କରିକି ଉତ୍ସାହିତ କରନ୍ତୁ ଆଉ ଲାଇକ୍ କରିକି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଆହୁରି ବି ଏଇଭଳିଆ ଭିଡ଼ିଓ ଆଣିପାରିବୁ। ତ ଦେଖା ହେବ ମୟୂରଭଞ୍ଜର ଆଉ ଏକ ଏପିସୋଡ଼ରେ। ମୁଁ ରହିଲି, ଜୟ ଜଗନ୍ନାଥ।